ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ସୂଚନା, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ସମ୍ପର୍କରେ ଅନୁଧ୍ୟାନ କରାଯିବ। ଆସିଲା ମାସ୍ ଲିଭ୍ ଫର୍ମାଟ୍ ଏବଂ ହେଡ଼ମାଷ୍ଟରକୁ କେମିତି ଦେବେ ପ୍ରାଥମିକ ଶିକ୍ଷକ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବସିଲା ଆଜି ଓଡ଼ିଶାର 30 ଜିଲ୍ଲାରେ ବୈଠକ 16 ତାରିଖରୁ ମାସ୍ ଲିଭ୍ ପାଇଁ, ତାର ଲାଇଭ୍ ମଧ୍ୟ ଆଜି ଏହି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ ଲେଟର ନମ୍ବର ଡେଟ୍ ଦିଆଯାଇଛି। ଘୋଷଣାନାମା। ଆମ୍ଭେ ଡେସ୍ ଜିଲ୍ଲାର ଡେସ୍ ବ୍ଲକରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ନିମ୍ନ ସ୍ୱାକ୍ଷରକାରୀ ସମସ୍ତ ପ୍ରାଥମିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ସ୍ୱଇଚ୍ଛାରେ ଲେଖିଦେବା ସ୍ୱାକ୍ଷରନାମା ଏହିକି ଯେ ଆମ୍ଭେ ଆନ୍ଦୋଳନକୁ ଦୀର୍ଘ 3 ମାସ ବିତି ଯାଇଥିଲେ ସୁଦ୍ଧା ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି ବା ପୂରଣ କରିବାର ଆନ୍ତରିକତା ଦେଖାଉନାହାନ୍ତି। ଅତଏବ ଆମେ ଆମ ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଦେଇଥିବା ଧାରଣା ଓ ରାଲିରେ ଯୋଗ ଦେବା ନିମନ୍ତେ ଚଳିତ ମାସ ଏତିକି ତାରିଖରୁ ଦାବି ହାସଲ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବାକୁ ଇଚ୍ଛା ପ୍ରକାଶ କରୁଅଛୁ। ଏଥିକୁ ଆମର ପୂର୍ଣ୍ଣ ସହମତି ଅଛି ଓ ଏଥି ନିମନ୍ତେ ଆମକୁ କେହି ବାଧ୍ୟ କରିନାହାନ୍ତି। Serial number, name of the teacher, ତାପରେ ଲେଭେଲ୍ 4, ଲେଭେଲ୍ 3 ଏବଂ ଲେଭେଲ୍ ଭି, ଭି ଏ, ଆପଣଙ୍କର ଲେଭେଲ୍ ଏ ଲେଖିବେ। Name of the school, signature କରିବେ। ତା ସହିତ ହେଡ଼ମାଷ୍ଟରମାନଙ୍କୁ କେମିତି ଦେବେ? ଲେଟର ନମ୍ବର ଡେଟ୍ ପକାଇ ଟୁ the headmaster, school ନାଁ ଦେବେ। ତ ଏଠି ଆପଣଙ୍କର କାଜୁଆଲ୍ ଲିଭ୍, ଅର୍ଥାତ୍ ମାର୍ଚ୍ଚ ମାସରେ ଯେମିତି ଛୁଟି ଆପଣଙ୍କର ଦରଖାସ୍ତ ଦେଉଥିଲେ ଧାରଣା ପାଇଁ, ଠିକ୍ ସେଇଭଳିଆ ଦେବେ, କିନ୍ତୁ ଏଇଟା ମାସ୍ ଲିଭ୍ ବୋଲି ଲେଖିବେ। ତା ସହିତ ସାର୍ ବା ମ୍ୟାଡ଼ାମ୍, ୱିଥ୍ ଡ୍ୟୁ ରେସ୍ପେକ୍ଟ ନାଁ ଦେବେ। Beg to state that being a member of UPTF Odisha Bhubaneswar, wish to support the ensuing state level mass leave to fulfill our legitimate demands laid before Government Odisha. So I will join the movement from 15/3ରୁ ବା ଆପଣଙ୍କର 15/3 ଥିଲା। ତ ଆପଣଙ୍କର ଯେବେଠୁ ମାସ୍ ଲିଭ୍ 16ରୁ ଆରମ୍ଭ ହେଉଛି, 16 ତାରିଖ ଲେଖିବେ। ଆଉ କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଡିମାଣ୍ଡସ୍ not fulfil ହେଇଛି ଲେଖିବେ। Demands are not fulfil till ପର୍ଯ୍ୟନ୍ତ ଲେଖିବେ। ତା ସହିତ I will force to remain on mass leave କଥା ଲେଖିଲେ, ତାପରେ ପଏଣ୍ଟ ଗୁଡ଼ାକ ଯେଉଁ ଆପଣଙ୍କର ଦାବି ରହିଛି ତାକୁ ମଧ୍ୟ ଲେଖିପାରିବେ। Abolition of contractual mode of recruitment of elementary teachers, regularizing the existing junior teacher ବା junior teacher contractual forthwith and counting of service of SSS SSJT period ଯେଉଁ 6-8 ବର୍ଷ ରହିଛି। ତା ସହିତ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ, ତା ସହିତ ସେଣ୍ଟ୍ରାଲ ସ୍କେଲ୍ ପେ ଯେଉଁଟା 35,400 ରହିଛି ଏଣ୍ଟ୍ରି ଲେଭେଲରେ କରିବା ପାଇଁ, ତା ସହିତ ଓଲ୍ଡ ପେନ୍ସନ୍ ରିଷ୍ଟୋରେସନ୍ କରିବା ପାଇଁ। ତେଣୁ ଆପଣଙ୍କର hence I may kindly be allowed leave ଲେଖି ଆପଣଙ୍କର ଦସ୍ତଖତ କରିଦେବେ। ତାପରେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆଜି ଗୋଟେ ଲେଟର୍ ହେଇଛି ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର all Additional Chief Secretary, Principal Secretary, Commissioner cum Secretary, Secretary to Government. Subject ରହିଛି ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା ସପ୍ଲିମେଣ୍ଟାରୀ ଷ୍ଟେଟମେଣ୍ଟ ଏକ୍ସପେଣ୍ଡିଚର ଦେବା ପାଇଁ, ତା'ର ଟାଇମ୍ ଲାଇନ୍କୁ ବଢ଼େଇ ଦିଆହେଇଛି। ତ ଟାଇମ୍ ଲାଇନ୍ ଭିତରେ ଆପଣଙ୍କର ସବୁ ବିଭାଗରୁ ଦେଇପାରିବେ ଯେଉଁ ଯେତିକି ଆପଣଙ୍କର ଏକ୍ସଟ୍ରା ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯେଉଁ ଏକ୍ସପେଣ୍ଡିଚର ରହିଛି, ସପ୍ଲିମେଣ୍ଟାରୀ ଷ୍ଟେଟମେଣ୍ଟ ତାହା ଦେଇପାରିବେ। ତ ତାହା ଆପଣଙ୍କର 31 ଜୁଲାଇ 2023 ଯାଏଁ ଥିଲା, କିନ୍ତୁ ଡ୍ୟୁ ଟୁ ଟାଇମ୍ କନଷ୍ଟ୍ରେଣ୍ଟ ତ ଏଇ ପ୍ରୋସେସ୍ ଯେଉଁ କମ୍ପ୍ଲିଟ୍ ନ ହେଇଥିବା ଯୋଗୁଁ ତାକୁ ଆପଣଙ୍କର ଯେଉଁ ଡେଟ୍ ଏକ୍ସଟେନସନ୍ କରାହେଇଛି। ସେଥିରେ ଆପଣଙ୍କର ଏମିତି ପର୍ଟିକୁଲାର ଡେଟ୍ ଦେଇଛି ନା, ହଁ, 10th ଅଗଷ୍ଟ, 10 ଦିନ ପର୍ଯ୍ୟନ୍ତ ବଢ଼ା ହେଇଛି। ଏଇ 10 ଦିନ ଭିତରେ ଆପଣଙ୍କର ସବୁ ଡିପାର୍ଟମେଣ୍ଟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ରହିଛି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ରହିଛି, ସବୁ ଆପଣଙ୍କର 10 ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଇଛି। ତାପରେ ଆପଣଙ୍କର ଆଜି ସବୁ ଜିଲ୍ଲାରେ, ଆପଣଙ୍କର ଓଡ଼ିଶାର 30ଟି ଯାକ ଜିଲ୍ଲାରେ ବୈଠକ ବସିଛି, ଯେଉଁ ଜିଲ୍ଲା ସ୍ତରୀୟ ବୈଠକ AUPTF ଡାକିଥିଲା। ତ ତାହାରି ଅଣ୍ଡରରେ ଆଜି ଆପଣଙ୍କର ସକ୍ସେସ୍ ହେଇଛି। ତ ତାର ଲାଇଭ୍ ଭିଡ଼ିଓ ମଧ୍ୟ ଦେଖିବା। ତା ସହିତ ବିଜୟ ମଲ୍ଲ ସାର୍ ଏବେ ଏବେ ଆପଣଙ୍କର ମେସେଜ ଛାଡ଼ିଛନ୍ତି ଫେସବୁକ୍ରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ସମ୍ପର୍କରେ ଅନୁଧ୍ୟାନ କରାଯିବ। ଭୁବନେଶ୍ୱର, 1/8/2023। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏକ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସେମାନଙ୍କ ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏବେ ଚାଲନ୍ତୁ, ଲାଇଭ୍ ଭିଡ଼ିଓ ଯେଉଁ ରହିଛି ତାକୁ ଦେଖିନେବା।
ଏଣ୍ଟ୍ରି ଲେଭେଲ 4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ପ୍ରଚଳନ ଅବସ୍ଥା ଆମର ଦାବି।
ଆମର ଦାବି, ଆମର ଦାବି।
OPS come back.
Come back, come back.
OPS come back.
Come back, come back.
Ex cadre MLE ଶିକ୍ଷକଙ୍କୁ ଶିକ୍ଷକ ମାନ୍ୟତା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଏମଏଲଇ ଶିକ୍ଷକ ଭାଇମାନଙ୍କୁ ଶିକ୍ଷକ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କଳାହାଣ୍ଡି ଜିଲ୍ଲା ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
गणानां गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणा ब्रह्मणस्पत आनशृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनामभिश्रयवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरि ओम्। ॐ भद्रं कर्णेभिः शृणुयाम देवा, भद्रं पश्येमाक्षभिर्यजत्रा, स्थिरैरङ्गैस्तुष्टुवागुंसस्तनूभिः व्यसेम देवहितं यदायु। ॐ शान्ति शान्ति शान्तिः।
ସେମାନେ ନେତୃତ୍ୱ ନେଉଛନ୍ତି ବ୍ଲକ ସ୍ତରରେ, ସେ ଗୋଟେ ଦିଟା ବେଳକୁ ଡାକନ୍ତୁ ଆଗେ ମିଟିଂ। ତାଙ୍କ ସଂଘ ଘରେ ବି ପାଖ ଡାକନ୍ତୁ, ନହେଲେ ସେ ବ୍ଲକ ସ୍ତରରେ ପିଲା ବସିକି କରନ୍ତୁ ମିଟିଂ। କରିସାରିଲା ପରେ ଦସ୍ତଖତ କରିକି ନିଅନ୍ତୁ, ସେଟା ସୁବିଧା ହେବ। ସେଇ ବ୍ଲକର ଟିଚରଙ୍କ ଜାଣନ୍ତୁ ଆମେ କ'ଣ ପାଇଁ କରୁଛୁ। ଗୋଟେ ମିଟିଂ ଅଛି ଡାଇରେକ୍ଟ ଆପଣଙ୍କୁ ଦେଇଦେବେ, ତାହେଲେ ସେ ମୋମେଣ୍ଟମଟା ଆସିବ, ସେ ମୋମେଣ୍ଟମଟା ଆସିବ। ପ୍ରିପେୟାର ହେବ, ଆଉ ସବୁଦିନ ୱାର୍କିଂରେ ତାପରେ ଯଦି ପ୍ରିପେୟାର କଲେ ଭଲ ସୁବିଧା।
କଣ୍ଟିନ୍ୟୁ ରହିବ। ଯଦି କିଛି ଜିଓ ନ ବାହାରେ, ସେଇ ପର୍ଯ୍ୟନ୍ତ ଆମର ମାସିକ କଣ୍ଟିନ୍ୟୁ ରହିବ। ଏଇ ଗୋଟିଏ ଜିନିଷ ମୁଁ କହୁଛି, ଆମେ ବିଗତ ଦିନରେ ବହୁତ ଲିଖିତ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ କୋଇଟା ମଧ୍ୟ ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। କିଏ ଲେଖି ଦେଉଛି ଡିସ୍କସନ୍ ଆସ, ଆଲୋଚନା ଚାଲିଛି, ଏଇ ଜିନିଷ ହିଁ ହେଉଛି। ଗୋଟିଏ ଜିନିଷ ସାର୍ ମୋର ପଏଣ୍ଟ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମ